ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠାରେ ଇମ୍ପୋର୍ଟାନ୍ସ ଓଡ଼ିଶା ଜିକେ ପ୍ରଶ୍ନ ଓ ଉତ୍ତର ରହିଛି। ମୁଁ ଚମ୍ପା ଏହି ଚ୍ୟାନେଲରେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ପ୍ରୋଭାଇଡ଼ କରୁଛି। ତ ଷ୍ଟାର୍ଟ କରିବା ଆଜିର ଓଡ଼ିଶା ଜିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତ ଆଜି ଆମେ ଆମ ଓଡ଼ିଶା ଜିକେ ପାର୍ଟ 3 ଡିସ୍କସନ୍ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, କିଏ ବ୍ରିଟିଶ ଭାଇସରାୟଙ୍କୁ ଅପମାନିତ କରିଥିଲେ? ବିଜୟାନନ୍ଦ ପଟ୍ଟନାୟକ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁଠି? ସୁଆଣ୍ଡ। ଓଡ଼ିଶାର ଲବଣ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଇଞ୍ଚୁଡ଼ି। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? 1947। କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ? 1948। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅଛି? ରେମୁଣା। 64 ଯୋଗିନୀ ମନ୍ଦିର କେଉଁଠାରେ? ରାଣୀପୁର ଝରିଆଲ। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? ମୁଗୁଳି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? 1943। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠିତ? 1943। ଓଡ଼ିଆ ବାଇବଲ କେବେ ଛପା ହେଲା? 1842। ଲଡ଼ୁବାବାଙ୍କ ମନ୍ଦିର କେଉଁଠି ଅବସ୍ଥିତ? ଶରଣକୁଳ। କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? 1568। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ସାଲବେଗ। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଦାସିଆ ବାଉରୀ। ଓଡ଼ିଶାରେ ପ୍ରଥମ ଭୂବନ୍ଦୋବସ୍ତ କିଏ କରାଇଥିଲେ? ତୃତୀୟ ଅନଙ୍ଗ ଭୀମଦେବ। କିଏ ସାହିତ୍ୟ ଦର୍ପଣର ରଚୟିତା? ବିଶ୍ୱନାଥ କବିରାଜ। ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ଏକ ଚଳନ୍ତା ରଥ ପରି। ଓଡ଼ିଶାର ସର୍ବପୁରାତନ ମନ୍ଦିର କ'ଣ? ପରଶୁରାମ ମନ୍ଦିର। କବିସୂର୍ଯ୍ୟ ନାମରେ କିଏ ପରିଚିତ? ବଳଦେବ ରଥ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଜିକେ ରିଲେଟେଡ଼୍ ଷ୍ଟଡି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।